ସରକାରୀ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ 995ଟି Assistant Central Intelligence Officer Grade 2 ବା ଏକ୍ଜିକ୍ୟୁଟିଭ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏହା ନଭେମ୍ବର 25 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 15 ତାରିଖରେ ସମାପ୍ତ ହେବ। ଆବେଦନ ଅନ୍ତିମ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 26 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି ଆଉ ଏସ୍ଟି ଓ ପଛୁଆ ବର୍ଗ ଓବିସି ପ୍ରାର୍ଥୀଙ୍କ ପାଇଁ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ୟୁଆର୍ଙ୍କ ପାଇଁ 377ଟି ପଦବୀ, ଆର୍ଥିକ ପଛୁଆ ଶ୍ରେଣୀ ପାଇଁ 129ଟି ପଦବୀ, ଓବିସିଙ୍କ ପାଇଁ 22ଟି, ଏସ୍ସି ପାଇଁ 134ଟି ଏବଂ ଏସ୍ଟି ପାଇଁ 133ଟି ପଦ ସଂରକ୍ଷିତ ରହିଛି। ସମସ୍ତ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ପ୍ରୋସେସିଂ ଚାର୍ଜ 450 ଟଙ୍କା ରଖାଯାଇଛି। ଜେନେରାଲ, ଏସ୍ଇବିସି, ଓବିସି ପ୍ରାର୍ଥୀମାନଙ୍କ ପାଇଁ 100 ଟଙ୍କା ଅତିରିକ୍ତ ଚାର୍ଜ ରଖାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ ଗ୍ରହଣ କରାଯିବ। ଭିଡ଼ିଓର ଡେସ୍କ୍ରିପସନରେ ୱେବସାଇଟ୍ର ଲିଙ୍କ ଅଛି, ଆପଣମାନେ ଯାଇ ଆପ୍ଲାଏ କରିପାରିବେ।